Hello friend, good morning. ଆଉ ଆଜି ଦେଖନ୍ତୁ, ମୋ ପୁଅକୁ କାମରେ ଲଗେଇ ଦେଇଛି, କେମିତି ସେ ଲାଗିଛି କାମରେ। ମର୍ଣ୍ଣିଂ ୱାକ୍ରେ ଆସୁ ଆସୁ ମୁଁ ଆଜି ଘର ଧୋଇବି ବୋଲି ଟିକେ ମର୍ଣ୍ଣିଂ ୱାକ୍ ଯାଇନଥିଲି। ତ ସେ ଭାଇ ଭଉଣୀ ଗଲେ, ଆସିଲା ପରେ ଜାଲରେ ମୋ ହାତ ଲାଗୁନି, ମାନେ ପାଉନି ହାତ ମୋର। ଆଉ ଜାଲ ଛଡ଼ା ମେସିନ୍ ଯେଉଁଟା ଆଣିବା କଥା, ମୁଁ ସେଇଟା ବି ଆଣିନି। ତ ଏଇ ଝାଡ଼ୁଟାରେ ମୋ ପୁଅକୁ କହିଲି ଟିକେ ଛଡ଼ା, ଛଡ଼ଉଛି। ସିଏ ବି ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ ଘର ନ ରହିଲେ ଭଲ ଲାଗେନି। ସବୁବେଳେ ଘର ସବୁଆଡ଼ୁ ପରିଷ୍କାର ଥିବ, ସେଇ ଜିନିଷଟା ବି ତାକୁ ଭଲ ଲାଗେ। ତାର ଆକ୍ଚୁଆଲି ଏବେ ନୁହଁ, ଛୋଟ ଥିଲା ତାର ସେଇ ପ୍ରକୃତିଟା ଥିଲା। ଛୋଟରୁ ସେ ବହୁତ ସଫାସୁତୁରାକୁ ଭଲ ପାଏ। ପୁରା ଛୋଟରୁ ସେ ଯଦି ପଡ଼ିଯାଉଥିଲା, ତା ହାତଟା ଯଦି ଭୂଇଁରେ ଲାଗିଯାଉଥିଲା, ହାତଟା ପୋଛିଦେଲେ କହିବ ନାହିଁ, ପୁରା କହିବ ପାଣି ଆଣିକି ଧୋ ହାତଟା, ପୁଣି ଧୋଇକି ପାଣିଟାକୁ କହିବ ପୋଛ। ତାର ଏତେ ପ୍ରକୃତି ଥିଲା। ଯଦି ଆମ ବେଡ଼୍ରେ କେହି ବସିକି ଗୋଡ଼ଟା ବି ଉପରକୁ ଉଠେଇଦେବ, କହିବ ତମ ଗୋଡ଼ ତଳକୁ କର, ତମ ଗୋଡ଼ ତଳକୁ କର। ଲାଗି ଲାଗି ତା ଗୋଡ଼ ବି ତଳକୁ କରିବା ଯାଏଁ ସେ କଣ କରୁଥିଲା। ଆଉ ମୋ ଶାଢ଼ୀ ଯଦି କିଏ ପିନ୍ଧୁଥିଲା, ତ ସେ କହିବ ମୋ ମମି ଶାଢ଼ୀ ଖୋଲ, ମୋ ମମି ଶାଢ଼ୀ ଖୋଲ, ପଛେ ପଛେ ଲାଗିକି ବି ଖୋଲଉଥିଲା। ତାର ଏଇଭଳିଆ ପ୍ରକୃତି ଥିଲା, ବହୁତ ଛୋଟରୁ ପରିଷ୍କାର ଥିଲା। ସେଥିପାଇଁ ତାକୁ କୌଣସି ଜିନିଷ ଅପରିଷ୍କାର ହେଲେ ମୋଟେ ଭଲ ଲାଗେନି। ତ ଆଜି ମୁଁ କହିଲି ପୁଅ ଟିକେ ଜାଲ ଚଢ଼େଇ ଦେ। ସେ ଜାଲ ଚଢ଼େଇକି ଏକାଥରେ ଫ୍ୟାନ୍ ବି ସବୁ ସଫା କରିଦେଲା। ତା ବେଡ଼ସିଟ୍ ବି ଟିକେ ତାକୁ ମଇଳା ଲାଗିଲା ମାନେ 4-6 ଦିନ ହେଇଗଲେ ଖୋଲିକି ସେ ଥୋଇଦେବ, ପଛେ ଗଦିଟା ଉପରେ ଶୋଇବ। ତ ଦେଖନ୍ତୁ, ସିଏ ଉପର ଝାଡ଼ାଝୁଡ଼ି କରିକି ସଫା କଲା, ମୁଁ ତଳ ପୋଛାପୋଛି କଲି। ଆଉ ତା ଲଣ୍ଡା ମୁଣ୍ଡରେ ପଡ଼ିଯାଉଛି ଯେ ତାକୁ ବିରକ୍ତ ଲାଗୁଛି। ଆଉ ତାର ଡଷ୍ଟରେ ବି ଆଲର୍ଜି ଟିକେ ଅଛି। ତା ନାକରେ ଡଷ୍ଟ ବାଜିଲା ମାନେ ଦିନ ସାରା ତା ନାକ ଖାଲି କୁଣ୍ଡେଇ ହେଉଥିବ ସବୁବେଳେ। ଫେର୍ ବି ସଫାସୁତୁରା ମୁଁ ଯଦି କରିବି, ମୋ ସହିତ ଲାଗିକି ସେ ସବୁବେଳେ ମୋତେ ହେଲ୍ପ କରେ। ସଫାସୁତୁରା, ରୋଷେଇ ସବୁଥିରେ ପୁରା ବଢ଼ିଆ ମୋ ପୁଅ। ମୁଁ ଯେଉଁ କାମ କଲେ ବି ସବୁ କାମରେ ସେ ଆସିବ, ମୋତେ ହେଲ୍ପ କରିବ। ମୋତେ ଏକା କରିବାକୁ କେଉଁ କାମଟା ବି ସେ ଦେବନି, କହିବ ରହ ମୁଁ କରିଦେଉଛି। ଝାଡ଼ା ପୋଛାଠୁ ସେ ରୋଷେଇଠୁ ସବୁ ଜାଗାରେ।
ଅବେ ବଲ୍ ଉପରେ ଦେଖେ। ଆଉ ହେ କଣ ପୂଜା ଆଉ Am I a vlogger?
ଦି ଚାରିଟା ଭିଡ଼ିଓ କଲା ନା I am a flying.
ମୁଁ ଦେଖନ୍ତୁ ତଳ ସବୁ ଘର ଆଜି ପୋଛା ଲଗେଇ ଦେଉଛି। ଆଉ ଆଜି ଏଇ ପୋଛା ଲଗେଇବି ବୋଲି ମୁଁ ମର୍ଣ୍ଣିଂ ୱାକ୍ରେ ବି ଯାଇନି। ମୁଁ କହିଲି ଯାଇକି ସିଆଡ଼ୁ ଚାଲିକି ଆସିଲେ ମୁଁ ଟୋଟାଲ୍ କାମ କରିପାରୁନି। ସେଥିପାଇଁ ସିଏ ଭାଇ ଭଉଣୀ ଆଜି ଗଲେ ମର୍ଣ୍ଣିଂ ୱାକ୍ରେ, ଫେରେ ଆସିକି ସିଏ ବି ପୁରା ଏଇଥିରେ ଲାଗିଗଲେ। ଦେଖିଲେ ତ ମୋ ପୁଅ କେମିତି ଉପରେ ଜାଲ ଛଡ଼େଇକି ଫ୍ୟାନ୍ ଆଜି ସଫା କରିଦେଲା। ଆଉ ଯେଉଁ ସବୁ ଡଷ୍ଟ ପଡ଼ିଥିଲା, ମୋ ଝିଅ ତାକୁ ପୁଣି ସବୁ ଝାଡ଼ୁ କରିକି ଉଠେଇଦେଲା। ପୁଣି ତାପରେ ମୁଁ ପୋଛା ଲଗେଇଲି। ଆଜି ତିନି ଜଣ ଯାକ ତିନିଟା କାମ କରିଛୁ। ତ ଆମେ କାମ କରୁଛୁ, ଆମ କାମକୁ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ତ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ବି କମେଣ୍ଟ କରିକି କହିବେ। ହଁ, ଆଉ ଗୋଟେ କଥା କହିବି, ଯଦି କେହି ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ଟା କରିବା ପାଇଁ ଟୋଟାଲ ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ଟା କରିଥାନ୍ତୁ, ଯେଉଁ ଭିଡ଼ିଓଟା ଭଲ ଲାଗିବ ଦେଖିବେ, ଯେଉଁଟା ଭଲ ନ ଲାଗିବ ଦେଖିବେନି। ସବସ୍କ୍ରାଇବ୍ ତ କରିଛନ୍ତି ବୋଲି ସବୁ ଭିଡ଼ିଓ ଜରୁରୀ ଦେଖିବେ ତାର ତ କିଛି ମାନେ ନାହିଁ ନା। ଆଉ ଆମ ସମସ୍ତଙ୍କର ଟିକେ ପରିଷ୍କାର ପରିଚ୍ଛନ୍ନରେ ଭଲ ଲାଗେ। ପରିଷ୍କାର ନଥିଲେ କେହି ବି କାହାକୁ ବି ଭଲ ଲାଗେନି। ତ ଦେଖନ୍ତୁ, ମୋ ପୁଅ କାଲି ଯାଇଥିଲା ଚାଉଳ ଆଣି, କାଲି ଲଣ୍ଡା ହେଇକି ପଳେଇ ଆଇଲା, ଚାଉଳ ଆଣିଲାନି। ଆଜି ଯାଇକି ଚାଉଳ ନେଇକି ଆସିଲା। ମୁଁ ତା ଚପଲ ଆବାଜ ଶୁଣିକି କ୍ୟାମେରା ଅନ୍ କରିକି ରଖିଦେଇଥିଲି, ନେଇକି ଆସିଲା ଆଜି। ଆଜି ରୋଷେଇ କରିବା ପାଇଁ କିଛି ନାହିଁ। ତ ଏଇ କୁଲର ଉପରେ ଦେଖନ୍ତୁ, ସବୁ ଜିନିଷ ସେଇଠି ହିଁ ରହେ। ବାହାରକୁ ଯିବା କିମ୍ବା ବାହାରକୁ ଆସିଲା ପରେ ସବୁ ତା ହେଲମେଟ୍, ପର୍ସ, ସାନିଟାଇଜର ସେଇ କୁଲର ଉପରେ ମୁଁ ରଖିଦେଇଥାଏ। ଗୋଟେ ବ୍ୟାଗ୍ ବି ସେଇଠି ରଖିଦେଇଥାଏ। ତା ଗାଡ଼ି ଚାବି ସେ ଗଲେ ସେଇଠୁ ନେଇକି ଯିବ, ଆସିଲେ ପୁଣି ସେଇଠି ରଖିବ, ହାତ ସାନିଟାଇଜ କରିବ। ପ୍ୟାଣ୍ଟ ସାର୍ଟ ଖୋଲିକି ସେ ବାହାରେ ଏଇ ସାଇଡ଼ରେ ଗୋଟେ ଚୌକି ଅଛି, ସେଠି ପୁଣି ରଖିଦେବ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ସୁହାସିନୀ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ସମୟ ବହୁତ ଲେଟ୍ ହେଲାଣି। ଅବଶ୍ୟ ଲେଟ୍ ତ ହେଇଯାଉଛି, ଆମେ ତିନି ଜଣ ରହିଲେ ଆମ ଖାଇବା ପିଇବାର କିଛି ଟାଇମ୍ ଟେବୁଲ୍ ରହୁନି, କେତେବେଳେ କ'ଣ ବନଉଛୁ, ଖାଉଛୁ, କ'ଣ କରୁଛୁ। ଆଉ ଏଇଲେ ତ ମୁଁ ବ୍ରେକଫାଷ୍ଟ କରୁଛି। ଆଜି ରୁଟି ଆଉ ଆ ସାଥିରେ ଭେଣ୍ଡି ଆଳୁ ଭଜା। ଆଜି କ'ଣ ହେଇଛି ନା, ମାଙ୍କଡ଼ ପାଇଁ ପୁରା ଡରି ଡରିକି ଆଜି ଅଛୁ। କାଲି ମୁଁ ଶୋଇଥି, ଦୁପହରେ ଆମେ ଖା ପିଇ କରିକି ଯାଇକି ଶୋଇଛୁ, ଗୋଟେ ମାଙ୍କଡ଼ ଏଇ ବାଲକୋନିଟା ଖୋଲା ଥିଲା, ଆସିକି ଏଇଠି ବସିଲା। ଏଇଠୁ ଆସିକି ଏଇଠି ବସିଲା, ବସିକି ଏମିତି ଏମିତି ଉପରକୁ ଚାହିଁଲା କୋଉଠି କ'ଣ ଖାଇବା ଅଛି। ତ ଏଇ ଡବାରେ ଥିଲା ବିସ୍କୁଟ। ସେ ଡବାଟା ଉଠେଇଲା, ମାନେ ଏଠି ବସିକି ଢାଙ୍କଣ ଖୋଲିକି ଠିକ ଏଇ ଜାଗାରେ ରଖିଦେଲା। ଡବାଟା ନେଇକି ଛାତ ଉପରକୁ ଗଲା, ତ ଛାତ ଉପରେ ଖାଇଲା। ଖାଇକି ଆଜି ସକାଳୁ ଫେର ଡବାଟାକୁ ଆଣିକି ଏଇ ବାଲକୁନିରେ ଛାଡ଼ି ଦେଇଛି। ବାଲକୁନିରେ ଛାଡ଼ିକି ପୁଣି ଏଇ ଘରର ସାମ୍ନା ପଟେ ଆସିକି ସେ ଦେଖୁଛି। ମାନେ ଜଷ୍ଟ ଇଏ ଭାଇ ଭଉଣୀ ମର୍ଣ୍ଣିଂ ୱାକ୍ରୁ ଆସିକି ଯେତେବେଳେ ଦେଖିଦେଲେ, ମୋ ପୁଅ ହେ ବୋଲି ପାଟି କରିଦେଲା ଯେତେବେଳେ, ସେ ପଳେଇଲା। ତ ମୋ ଝିଅ ସେଇଠୁ କହୁଛି ନା, ଆଉ ସେ ଡବା ଆଣି ଦେଇଥିଲା, ଏପଟେ ରଖିଦେଇଛି, ତ ସେ ସେପଟେ କହି ଆସିଥିଲା ତମ ଡବା ନିଅ ବୋଲି। ଆଉ ସେଇ ମାଙ୍କଡ଼ ପାଇଁ ଆଜି ଡରିକି ସବୁ ପଟୁ ବାଟ ବାଟ ଦେଇ ଦେଇଛୁ। ଘର ବହୁତ ଜୋରରେ ଗରମ ଲାଗୁଛି ଆଜି, ଖରା ବି ଅଛି ଆଉ ଗରମ ବି ଲାଗୁଛି। ତାପରେ ମୋ ପୁଅ ବି ବାହାରକୁ ଯାଇଥିଲା କାଲି, ଚାଉଳ ଆଣିନଥିଲା, ଚାଉଳ ନେଇକି ଆସିଲା। ସେଥିପାଇଁ ମୁଁ ବି ଲେଟ୍ରେ ବନଉଛି, କାରଣ ରୁଟି ଗୁଡ଼ା କରିକି ରଖିଦେଲେ ଆଉ ଖାଇବାକୁ ଭଲ ଲାଗୁନି ନା। ଏତେ ହଇରାଣ କରୁଛି ଏ ମାଙ୍କଡ଼, ସମସ୍ତଙ୍କୁ ପୁରା ହଇରାଣ କରିଦଉଛି। ଯେତେ ଅଛନ୍ତି ସମସ୍ତଙ୍କ କ୍ୱାର୍ଟରରେ ପଶି ଯାଉଛି, କାହାର କ'ଣ ନେଇ ବିସ୍କୁଟ, ବେଶୀ ତ ବିସ୍କୁଟ ଡବା ନେଇଯାଉଛି। ଆଉ ଆମର କାଲିଠୁ ଆକ୍ୱାଗାର୍ଡ଼ କ'ଣ ହେଇଛି, ଆଉ ଚାଲୁନି, ଖରାପ ହେଇଯାଇଛି। ଆମର ଯେଉଁ ଦୁଇଟା ଟ୍ୟାପ୍ ଦେଇଛି, ସେଇଥିରେ କ'ଣ ହେଉଛି ନା, ଆମର ଯେଉଁ ଦୁଇଟା ଟ୍ୟାପ୍ ଦେଇଥାଏ, କ'ଣ ଗୋଟେ ଖାଲି ଫିଲ୍ଟର ହବ ଆଉ ଗୋଟେ ପ୍ୟୁରିଫାୟର ହବ ରୋଷେଇ ପାଇଁ ଯେଉଁଟା, ସେଇଟା ଆମେ ରୋଷେଇର ଟ୍ୟାପ୍ ହେଉଛି ଏଇଟା। ଏଇଥିରେ ଯେଉଁ କ୍ୟାଣ୍ଡେଲ୍ ଥାଏ, ଜଷ୍ଟ ହେଇଥିରେ ଫିଲ୍ଟର ଖାଲି କେବଳ ହେଇକି ଏଇଟା ରୋଷେଇରେ ସେଇଥିରେ କାଢ଼ି ଦେଉଛୁ, ହେଲେ ପିଇଦେବୁ। ତାପରେ ପୁଣି ଡାକିଛୁ ମିସ୍ତ୍ରୀ, ସେ ତାର ଆସିକି ଦେଖିବ। ମୋ ପୁଅ ସବୁ ଖୋଲି ଖାଲି ଦେଇଛି। ଆଉ କ'ଣ କରିବୁ, କାହିଁ ଏମିତି ହଇରାଣ ହେଉଛି କିଛି ବୁଝିପାରୁନି। ଗୋଟେ ମାସ ହେଇନି, ଏଠି ପାଣିରେ ଖାଲି ଲାଲି ମାଟି ଗୁଡ଼ା ଆସୁଛି ଲାଗିକି। ମାନେ ସେ କ୍ୟାଣ୍ଡେଲଟା କାଲି ଯେତେବେଳେ ଖୋଲିଲୁ ଆମେ, କାହିଁ ପାଣି ସ୍ଲୋ ହେଇଯାଉଛି ଆଉ ଭାବିକି ଏତେ ଗୁରୁତ୍ୱ ଦେଇନୁ, ହଁ ମୋ ମାସେ ହେଲା ତ କ୍ୟାଣ୍ଡେଲ ଚେଞ୍ଜ କରିଛୁ ଆଉ ସେଇଆ ଭାବିଲୁ। କିନ୍ତୁ କାଲି ଯେତେବେଳେ ଦେଖିଦେଲୁ, ମାନେ ପୁରା ସେଇଟା ପଥର ହେଇଯାଇଛି ଲାଲି ମାଟି ଯାଇ ଯାଇକି। ମୋ ପୁଅ ଯୋଉ ଖୋଲିକି ଯେତେବେଳେ ଦେଖିଲା, ତ ଆଉ ଲାଗୁନି। କ'ଣ ହେଇଛି ଦେଖାଯାଉ, ଆସିଲେ ମିସ୍ତ୍ରୀ ଜଣା ପଡ଼ିବ। ମୁଁ ଟିକେ ଦେଖେଇ ଦଉଛି କେତେ ଲାଲି ମାଟି ପାଣିରେ ଆସୁଛି, ପୁରା ଲାଲ ହେଇଯାଇଛି। ଆଉ ଏଇଟା ପୁରା ହାର୍ଡ ହେଇକି ଭାଙ୍ଗିଦେଲେ ପୁରା ଭାଙ୍ଗି ଯାଉଛି। ମୁଁ ଖାଲି ଟିକେ ଦେଖେଇବି କ୍ୟାମେରାରେ ବୋଲି। ଏଇତିକ କାଲି ଏମିତି ଚାପି ଦେଲାକୁ ସେ ପୁରା ଭାଙ୍ଗି ଯାଇଛି, ଏଇଭଳିଆ ହେଇଯାଉଛି। ମାନେ ଗୋଟେ ମାସ ହେଇଛି। ଆଉ ଆମେ ସିନା କ୍ୟାଣ୍ଡେଲ ଚେଞ୍ଜ କରିଦେଉଛୁ, କିନ୍ତୁ ଭିତରୁ ଯଦି କ'ଣ ହେଇଥିବ ଆମେ ତ ଠିକ୍ କରିପାରିବୁନି ନା। ସେଥିପାଇଁ ମିସ୍ତ୍ରୀ ଡାକିଛୁ, ଦେଖାଯାଉ ମିସ୍ତ୍ରୀ ଆସନ୍ତୁ କ'ଣ ହେଉଛି। ଆମର ଏବେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଆମେ ଯାଉଛୁ ଖାଇବା ଲାଗି, ଯାଉଛୁ ବ୍ରେକଫାଷ୍ଟ କରିବୁ। ଆପଣମାନେ ବି ଯାଆନ୍ତୁ ବ୍ରେକଫାଷ୍ଟ କରିଦେବେ।
ଇଏ ଆମ ଭିତରେ ଜଣେ ମିସ୍ତ୍ରୀ ଅଛନ୍ତି ତ, ଇଏ ଯେଉଁ ଆସିଥିଲେ ଆକ୍ୱାଗାର୍ଡ଼ ଫିଟ୍ କରିବା ପାଇଁ, ଆସିକି ଦେଖୁଛନ୍ତି ଆକ୍ୱାଗାର୍ଡ଼ଟା, ଦେଖାଯାଉ କ'ଣ ହେଇଛି। ଚାଲୁଛି, କିନ୍ତୁ ପାଣିଟା ବେଳେବେଳେ ଷ୍ଟପ୍ ହେଇଯାଇକି ପଚିକି ବାହାରୁଛି, ସେଇଭଳିଆ ହେଉଛି। କ'ଣ ହେଇଛି କେଜାଣି, ଦେଖି ସାରିଲା ପରେ ଦେଖି ଜଣା ପଡ଼ିବ।
ଫ୍ରେଣ୍ଡ, ଏଇଲେ ଲଞ୍ଚ ପ୍ରିପେୟାର ମୋର ଚାଲିଛି। ଆକ୍ୱାଗାର୍ଡ଼ଟା ଆସିଥିଲା, ସେ ଦେଖିଦେଲା ତ ସେଇଟା ଠିକ୍ ହେଇଗଲା। ସେଥିପାଇଁ କ'ଣ ହେଉଛି ଜାଣିପାରୁନି। ମୋର ସବୁବେଳେ କ'ଣ ପାଇଁ ଲେଟ୍? ଏବେ ସକାଳ ବ୍ରେକଫାଷ୍ଟ ବନେଇବାରେ ଲେଟ୍ ହେଇଯାଉଛି, ଲଞ୍ଚ ବନେଇବାରେ ଲେଟ୍ ହେଇଯାଉଛି, ତ ସବୁବେଳେ ଏବେ ଲେଟ୍ ହେଇଯାଉଛି। ଆଜି ପୁଣି ଟିକେ ଖରା ହେଇକି ଯେଉଁ ଗରମ ହେଉଛି, ଗରମ ମୁଁ ବିଲକୁଲ ସମ୍ଭାଳି ପାରେନି। ପୁରା ମୋର ଖାଲି ମୁହଁରୁ ଝାଳ ବହିବ, ମୁହଁଟା ପୋଡ଼ିବ ଜୋର ଯଦି ଗରମ ହେଲା। ତ ଫେର ବି ଏତିକି ଭିତରେ ମୁଁ ଦେଖନ୍ତୁ, କଦଳୀ ଭାଜି ନେଇଛି ଆଉ ଡାଲିଟା ମୁଁ ଫୁଟେଇ ନେଇଛି। ଦେଖନ୍ତୁ, ଡାଲି ହେଇସାରିଛି। ଆଉ ଏଇଲେ ଶାଗଟା ଭାଜିବି। ଶାଗଟା କାଲି ମୁଁ ଅଳ୍ପ ଟିକେ ଭାଜିଥିଲି, ଅଧିକା କି ଟିକେ ଦେଇଥିଲେ ତ କାଲି ଟିକେ ଭାଜିଥିଲି, ଆଜି ଟିକେ ରଖିଦେଇଛି। ଆକ୍ଚୁଆଲି ଶାଗଟା ମୁଁ କେବେ ଭାଜି ନଥିଲି। ଆଉ କାଲି ମୋତେ କହିଛନ୍ତି 2 ଜଣ ଯେ ଏଥିରେ ବଡ଼ି ଆଉ ପିଆଜ ଦେଇକି ଭାଜାଯାଏ ବୋଲି ବିଶ୍ୱ କହିଥିଲେ, କିନ୍ତୁ ବଡ଼ି ତ ମୋ ପାଖରେ ନାହିଁ। ଆଉ ଜଣେ ବି କହିଥିଲେ ଯେ ଦିଦି, ପିଆଜ ଦେଇକି ତାକୁ ଖରଡ଼ିବ, ଭଲ ଲାଗିବ। ଏଥିରେ ମୋ ଝିଅ ଖାଲି ଲଗାଉଥିଲା ସୋରିଷ ବଟା ଲାଗିବ, ସୋରିଷ ବଟା ଲାଗିବ। କାହିଁ ତ କେହି କହିନାହାନ୍ତି, ମୁଁ ଜାଣିନି ସୋରିଷ ବଟା ଲାଗିବ କି କ'ଣ। ମୁଁ ଖାଲି ପିଆଜ ଦେଇକି ୟାକୁ ଭାଜିବି। କାଲି ବି ଖାଲି ସେଇ ପିଆଜ ଦେଇକି ଭାଜିଥିଲି, ଅବଶ୍ୟ ଭଲ ଲାଗୁଥିଲା। ତ କାଲି ଆମେ ପୁରା ଫାଷ୍ଟ ଟାଇମ୍ ଏଇ ଶାଗଟା ଖାଇଲୁ। ଖାଇବା ତ ଦୂରର କଥା, ମୁଁ କାହିଁ କେବେ ଦେଖିନି। କିନ୍ତୁ ଆହୁରି ବହୁତ ପ୍ରକାର ସେ ଯେଉଁ ଚାରିପତ୍ର ଶାଗ ସେଇଟା ଦେଖିଛି, ଆଉ ଗୋଟେ ବରଡ଼ା ଶାଗ କହନ୍ତି ଦିଫାଳେ ପତ୍ର, ସେଟା ଦେଖିଛି। କିନ୍ତୁ ଏଇଟା ପୁରା ଦେଖିବାକୁ ଅମରି ପତ୍ର ଭଳିଆ, ୟା ଡାଙ୍ଗଟା ବି ଅମରି ପତ୍ର ଭଳିଆ। ମୁଁ ଏଇଟା କେବେ ଦେଖିନି ବା କେବେ ବି ଖାଇନି ମୁଁ ଏଇଟା ଆକ୍ଚୁଆଲି ସତରେ। କାଲି ଫାଷ୍ଟ ଟାଇମ୍ ଛୁଆମାନେ କହିଲେ, କାହିଁ ଏଇଟା କ'ଣ ଡିଫରେଣ୍ଟ ଲାଗୁଛି, ଆମେ ତ କିଛି ଜାଣିପାରୁନୁ କି ୟାର କ'ଣ ବାସ୍ନା ବି କିଛି ଜାଣିପାରୁନୁ। ତ ସେ ସେଇଆ କହିଲେ। ଆଉ ଫେର ବି ଖାଇଦେଲୁ କାଲି, ଅଧା ଅଛି, ଏଇଲେ ଯାଉଛି ଭାଜିବି। କଳମ ଏଇଠି ଅଛି ମୋ ସୋରିଷ ଉପରେ ହାତ ବଢ଼ଉଛି ଦେଖିବା ପାଇଁ। ଗରମ ଲାଗିଲେ ମୁଁ ପୁରା ବାୟା ହେଇଯିବି। ମୁଁ ବିଲକୁଲ ଗରମ ସହିପାରେନି, କାରଣ ଯଦି ଦେହଟା ଗରମ ଲାଗିବ କିଛି ନାହିଁ, ମୋର ଯେଉଁ ମୁହଁରୁ ଝାଳ ଖାଲି ବାହାରିବ, ମୋତେ ସେଇଟା ପୁରା ପାଗଳ ଲାଗେ। ସୋରିଷ ପିଆଜ ଦେଇକି ଆଜି ବି ସେଇଭଳିଆ ଭାଜୁଛି ତ। ଆଉ ମୋ ଝିଅ ଖାଲି କହୁଛି ସେ ଯେଉଁ ବରଡ଼ା ଶାଗ ଆଉ ଚାରିପତ୍ର ଶାଗରେ ସୋରିଷ ବଟା ଲାଗେ। ସେ ଖାଲି କହୁଛି ନା, ଏଥିରେ ବି ସୋରିଷ ବଟା ଲାଗିବ, ସୋରିଷ ବଟା ଦେ, ସୋରିଷ ବଟା ଦେ। ମୁଁ କହିଲି ଯଦି ବେକାର ହେଇଯିବ ଯିବ। ଆଉ ଏଇଟା ଭୁବନେଶ୍ୱର ବି ପୁରା କାଫି ବିକ୍ରି ହେଉଛି ସବୁ ଜାଗାରେ। ମୁଁ ସେଦିନ ଶାଗ ଆଣିବାକୁ ଯାଇଥିଲି, ଏଇ ଶାଗଟା ଥିଲା। କିନ୍ତୁ ଏଇଟା ଆମେ କେବେ ଖାଇନୁ ନା କି କେବେ ମୁଁ ବନେଇନି ବୋଲି ଏଇଟା କେମିତି ଲାଗିବ ବୋଲି ମୁଁ ଆକ୍ଚୁଆଲି ଆଣିନଥିଲି। କଳମି ଶାଗ ରେଡ଼ି। ଏଇଟା ଡିଷ୍ଟର୍ବ କରିଦେଲା, ମୁଁ କହିଲା ବେଳେ କିଛି ଶୁଣେଇ ଦେଲାନି। କଳମି ଶାଗ ମୋର ରେଡ଼ି। ଶାଗ ହେଲା ଭିତରେ ଇଏ ବି ରେଡ଼ି। ଆଜି ଲଞ୍ଚରେ ତ ସବୁ କରିସାରିଲି। ଆଜି ବହୁତ ଜଲ୍ଦି ସାରିଦେଲି, କଦଳୀ ଭଜା, ଡାଲି। ପୁଣି ଉତ୍ପତ୍ତିଆ ହେଇକିନି ମୋ କଥାଟା ଶୁଣେଇ ଦଉନି କିଛି। ଏଥିରେ ଆଗ ଡାଲି ସିଟି ମାରିକିନା ଛୁଙ୍କ କରିନା କାଢ଼ିଦେଲି। ଏଥିରେ ହେଠୁ ଭାତ ବସେଇଦେଲି। ଡାଲି ହେଇଗଲା, ଭାତ ହେଇଗଲା, କଦଳୀ ଭଜା ହେଇଗଲା। ଆଉ ନାହିଁ, ଭାତଟା ଶାଗ ସାଙ୍ଗରେ ହେଲା, ଶାଗ ଭାତ ଖିଆ ହେଲା। ତାକୁ ଯାଉଛି ବନ୍ଦ କରିଦେବି, ଏଇଟା କଥା ଜମା କରେଇ ଦଉନି ମୋତେ। ଆଉ ଶାଗଟା ମୋର ଦେଖନ୍ତୁ ପରଫେକ୍ଟ ହେଇଛି ନା, ପୁରା ଏଇଭଳିଆ ଦେଖାଯାଏ ନା। ଆଉ ବାସ୍, ଆଜିର ଲଞ୍ଚ ଖତମ। ଆଉ ମୋ ଭିଡ଼ିଓଟିକୁ ବି ଏଇଠି କରିବି ମୁଁ ଖତମ। ପୁଣି ଦେଖା ହେବା କାଲି କିଛି ନୂଆ ଭିଡ଼ିଓ ଆଉ ନୂଆ କିଛି ଆଇଟମ୍ ହଉ କି ନୂଆ ଗପସପ ହଉ କି ଯାହା ବି ହଉ, କ'ଣ ଦେଖାଯାଉ, କାଲି ପୁଣି ଆଖି ଆଗରେ ଆସୁଛି। ଆଉ ଏଇଠି ରଖୁଛି, ବାଏ, ଭୁଲିବେନି।